ଉପଜିଲ୍ଲାପାଳଙ୍କୁ ପିଟିଲେ ବାଲି ମାଫିଆ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆ ଆକ୍ରମଣ କରିଛନ୍ତି। ଚେକିଂ ହେଉଥିବା ବେଳେ ଏଭଳି ଆକ୍ରମଣ କରିଛନ୍ତି ବାଲି ମାଫିଆ। ଉପଜିଲ୍ଲାପାଳଙ୍କ ସମେତ ତାଙ୍କ ଡ୍ରାଇଭର ଏବଂ ପିଏସ୍ଓଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମରାଯାଇଛି। ଆଉ ଏଥିରେ ସମସ୍ତେ ଲହୁଲୁହାଣ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ବାଲେଶ୍ୱର ଦହପଡ଼ା ବୁଢ଼ାବଳଙ୍ଗ ନଦୀ ବାଲି ଖାଦନରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଉପଜିଲ୍ଲାପାଳଙ୍କ ଗାଡ଼ି ଡ୍ରାଇଭର ଗୁରୁତର ହୋଇଛନ୍ତି। ଗାଡ଼ିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ବାଲି ମାଫିଆ। ଆଉ ଏ ହେଉଛି ଆକ୍ରମଣ ପରର ଚିତ୍ର। କିଭଳି ଭାବେ ଏଠାରେ ଠିଆ ହୋଇଥିବା ଗାଡ଼ିକୁ ପିଟି ଗାଡ଼ିର କାଚ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି ବାଲି ମାଫିଆ, ଏ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖିନିଅନ୍ତୁ। ଆଉ ଘଟଣାସ୍ଥଳରେ ପୋଲିସ କର୍ମଚାରୀ ବି ପହଞ୍ଚିଛନ୍ତି।
ଆମର ସବ୍ କଲେକ୍ଟର ଆସିଥିଲେ, ତାଙ୍କର ଡ୍ରାଇଭର ବି ଆସିଥିଲେ। ସବ୍ କଲେକ୍ଟରଙ୍କର ଗୋଟେ କାନ୍ଧରେ ଗୋଟେ ଛୋଟିଆ ବ୍ରୁଇଜଟେ ହେଇଛି, ବଟ୍ ସେ ତାଙ୍କର ବିଶେଷ କିଛି ବିପଦମୁକ୍ତ ଅଛନ୍ତି। ସେ ତାଙ୍କ ଡ୍ରାଇଭରର ଦୁଇଟି ଷ୍ଟିଚ୍ ପଡ଼ିଛି ମୁଣ୍ଡରେ, ମୁଣ୍ଡରେ ଟିକେ ଆଘାତ ହେଇଛି ଆଉ ଆଙ୍ଗୁଳିରେ ଟିକେ ଆଘାତ ହେଇଛି। ସେଇଟା ମାଇନର, ଆମେ ଷ୍ଟିଚ୍ ପକେଇଛୁ, ଡ୍ରେସିଂ କରିଛୁ। ତଥାପି ଦୁଇ ଜଣ ଯାକ ବିପଦମୁକ୍ତ ଅଛନ୍ତି। ତାପରେ ଡ୍ରାଇଭରକୁ ଆମେ ରଖିବୁ କିଛି ସମୟ, ଦେଖିବୁ, ଫର୍ଦର ଫଲୋଅପ୍ କରୁଛେ, ଦେଖିବା ଯଦି କିଛି ଅସୁବିଧା ନ ହୁଏ, ବିପଦମୁକ୍ତ ରହିବେ, ତାହେଲେ ଆମେ ତାଙ୍କୁ ବି ଛାଡ଼ିଦେବୁ।
ଆଜି ଆମର ସବ୍ କଲେକ୍ଟର ଯେତେବେଳେ ରେଡ୍ ପାଇଁ ଯାଇଥିଲେ, ଗୋଟେ ତାଙ୍କ ଉପରେ ଆଟାକ୍ର ଇନଫର୍ମେସନ୍ ଆସିଛି। Based on that information ଆମର ଇମିଡ଼ିଏଟଲି, ଯେଉଁ ସହଦେବ ଖୁଣ୍ଟା ଏସି ତାଙ୍କ ଟିମ୍ ଅଛି, ସେ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିଛନ୍ତି। ସ୍ପଟ୍ରୁ ସବ୍ କଲେକ୍ଟରଙ୍କର ପିଏସ୍ଓ ତାଙ୍କୁ ସକ୍ସେସଫୁଲି ସେଇଠୁ ରିମୁଭ୍ କରିକି ନିୟରେଷ୍ଟ ହସ୍ପିଟାଲ ଯେଉଁଟା ଅଛି ସେଠିକି ନେଇ ଆସିପାରିଛନ୍ତି। ଆମର ବର୍ତ୍ତମାନ ଟିମ୍ ଅଲରେଡ଼ି ଗାଁ ଭିତରେ ପହଞ୍ଚି ସାରିଛି। ଲୋକ ଆମେ ଆଇଡେଣ୍ଟିଫାଏ କରୁଛୁ, ଖୁବ୍ ଶୀଘ୍ର ଆରେଷ୍ଟ ହେବ।
କାଲି ସବ୍ କଲେକ୍ଟର କାଲି ଗୋଟେ ଆମର କମ୍ପ୍ଲେଣ୍ଟ ଆସିଥିଲା କି ମନ୍ଦାରପୁର ଏରିଆ और ଦାହାପଡ଼ା ଏରିଆରେ ବାଲି ଚୋରା କରୁଛନ୍ତି, ମସିନ୍ ବ୍ୟବହାର କରୁଛନ୍ତି। ତାପରେ ସବ୍ କଲେକ୍ଟର ନିଜେ ଯାଇଥିଲେ। କିଛି ସେତେବେଳେ ସେଠି କିଛି ଏକ୍ସାଇଜ୍ର ବି ଟିମ୍ ଥିଲା ଏକ୍ସାଇଜ୍ ଏନଫୋର୍ସମେଣ୍ଟ ପାଇଁ, ତ ସେ ଟିମ୍ ବି ଆମେ ଇମିଡ଼ିଏଟଲି ମୋବିଲାଇଜ୍ କଲୁ, ପ୍ଲସ୍ ପୁଲିସର ଟିମ୍ ଏମିତି ଯାଇକି ସେଠି ମସିନ୍, ଟ୍ରାକ୍ଟର୍ସ और ବାଲିର ପାଖାପାଖି 500 ଟ୍ରିପ୍ସ ଆମେ ସିଜ୍ କରିଥିଲୁ। और ସେଟା ସବୁ କରିକି ସେଠିରେ ହିଁ ଯେଉଁ ଲୋକାଲ ଲୋକ ଅଛନ୍ତି ତାଙ୍କୁ ହିଁ ତାର ଜିମ୍ମା ଦିଆଯାଇଥିଲା। ଯେହେତୁ ସେ ଚେନ୍ ମସିନ୍ ଥିଲା, ଆଣିବା ପାଇଁ ଡ୍ରାଇଭର ବିୟର ସବୁ ପଳେଇ ଯାଇଥିଲେ। ତ ଆଜି ସେ ଚେନ୍ ମସିନ୍ और ସେ ସବୁ ସିଜ୍ କରିବା और ସେ ଯେଉଁ ସିଜ୍ଡ ମଟେରିଆଲ ଅଛି ତାକୁ କେମିତି ଅକ୍ସନ୍ ଅଫ୍ କରିବା ସେ ଦେଖିବା ପାଇଁ ସବ୍ କଲେକ୍ଟର ଯାଇଥିଲେ। ତ ସେତେବେଳେ ଇଏ ଯେଉଁ ମାଫିଆ ଯେଉଁ ଥିଲେ, ତାଙ୍କର ଯେଉଁ ଲୋକ ଥିଲେ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ और ବାକି ବି ସେଠିର ଯେଉଁ ଲୋକ ସେଠି କାମ କରୁଥିଲେ, ସେ ପଥର ମାଡ଼ କରିଛନ୍ତି। ତ ସବ୍ କଲେକ୍ଟରଙ୍କର ଗାଡ଼ି ଉପରେ ବି ପଥର ମାରିଛନ୍ତି और ସେ ଯେଉଁ ଟିମ୍ ତାଙ୍କ ସାଙ୍ଗରେ ଥିଲା ତାଙ୍କର ଉପରେ ବି ପଥର ମାଡ଼ କରିଛନ୍ତି।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।